ଭୁବନେଶ୍ୱରରେ କୁଆଡୁ ଆସିଲା ଗଦା ଗଦା ମଣିଷ କଙ୍କାଳ? ରାଜଧାନୀ ରାଜରାସ୍ତାରେ ବସ୍ତା ବସ୍ତା ନର କଙ୍କାଳ। ପାଖାପାଖି 14ଟି ମଣିଷର ଖପୁରୀ, ହାଡ଼, ପିଞ୍ଜରା ଗୋଟିଏ ସ୍ଥାନରେ ଗଦା ହୋଇଛି। ଏସବୁ ନରକଙ୍କାଳ। ଭୟଭୀତ ସ୍ଥାନୀୟ ଲୋକେ। ଆବର୍ଜନା ଭିତରେ ପଡ଼ିଛି କଙ୍କାଳ। ଗୋଟିଏ କି ଦୁଇଟି ନୁହେଁ, ଜବତ ହୋଇଛି ଏକାଧିକ ନରକଙ୍କାଳ, ତାହା ପୁଣି ରାଜଧାନୀରେ। ଏ ଖବର ପ୍ରଚାରିତ ହେବା ମାତ୍ରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଇଞ୍ଜଣା ବ୍ରିଜ୍ ନିକଟରୁ ଏହି ନରକଙ୍କାଳ ସବୁ ମିଳିଛି। ଗୋଟିଏ ଜାଗାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ନରକଙ୍କାଳ, ଖପୁରୀ, ହାଡ଼ ଦେଖି ଲୋକେ ଭୟଭୀତ ହୋଇଯାଇଛନ୍ତି। ହଠାତ୍ ଏତେ ସଂଖ୍ୟାରେ କଙ୍କାଳ ଓ ଖପୁରୀ କେଉଁଠୁ ଆଉ କେମିତି ଆସିଲା? କିଏ ଏଠାରେ ଫୋପାଡ଼ିଲା? ଏହା ପଛର କାରଣ କ'ଣ? ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।
ଏଟା ସନ୍ଦେହ କରୁଛୁ କ'ଣ, ଏଟା ଗୁଣିଗାରେଡ଼ି ହିସାବରେ ସନ୍ଦେହ କରୁଛୁ। ଗୁଣିଗାରେଡ଼ି ସେ କହୁନାହାନ୍ତି, ସେ କ'ଣ ପାଇଁ କହୁନାହାନ୍ତି ମୁଁ କିଛି ବୁଝିପାରୁନି, କିନ୍ତୁ ଆକ୍ଚୁଆଲି ଗୁଣିଗାରେଡ଼ି ଏଟା ହେଇଛି ବୋଲି। ନରକଙ୍କାଳ ଆଗରୁ ମିଳିଥିଲା ଗୋଟେ ଜାଗାରୁ, କିନ୍ତୁ ସେଟା ହାଇଲାଇଟ୍ ହେଇନଥିଲା।
ପ୍ରଥମେ ଦେଖିଲା ବେଳେ ସବୁ ମୁଣ୍ଡ ଇଏ କଙ୍କାଳ ସବୁ ଦେଖିଲୁ, ଆଉ ତ ଭୟ ଲାଗିଲା। ଆଉ ଦେଖିଲା ବେଳେ
ଆପଣଙ୍କ ଅଞ୍ଚଳ ଆଗରୁ ପୂର୍ବରୁ ଦେଖିଛନ୍ତି?
ନା, ଏଇ ଜିନିଷ କେବେ ଦେଖିନୁ। ଆଉ ମୁଁ ଏଇ ପାଖାପାଖି ରହେ ଏଇଠି, ଆଉ ଏଇ ତ ଦେଖିଲା ବେଳେ ତ ଭୟ ଲାଗିଲା। ଆଉ
କଣ ଆଶା କରୁଛନ୍ତି, କଣ ହେଇଥାଇପାରେ?
କଣ ହେଇଥିବ ସେଟା, କଣ ହେଇଛି ତା ବିଷୟରେ ତ ଆମେ ଜାଣିନେ। ଏ କଣ ହେଇଥିବ ଦେଖାଯାଉ କଣ।
ଯାହା ଖବର ମିଳିଛି ଯେ ଇଞ୍ଜଣା ବ୍ରିଜ୍ ନିକଟରେ ଏପରି ନର କଙ୍କାଳ ଗଦା ହୋଇଥିବା ପ୍ରଥମେ ଠାବ କରିଥିଲେ କିଛି ଜରି ଗୋଟାଳି। ଆଉ ତାପରେ ସେମାନେ ସ୍ଥାନୀୟ ଲୋକଙ୍କୁ ଏନେଇ ଖବର ଦେଇଥିଲେ। ଏପରି ଏକ ଦୃଶ୍ୟ ଦେଖି ସମସ୍ତେ ଚମକି ପଡ଼ିଥିଲେ, କାରଣ ଏହି ନରକଙ୍କାଳଗୁଡ଼ିକୁ ଦେଖିଲେ ଲାଗୁଥିଲା ଯେପରି ଏହା ବହୁତ ପୁରୁଣା କଙ୍କାଳ। ତେବେ କିଏ କେଉଁ ପରିସ୍ଥିତିରେ ଏପରି ଭାବେ ମଣିଷ କଙ୍କାଳଗୁଡ଼ିକୁ ଏଠି ଗଦା କରିଥିଲା ତାହା ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଙ୍କାଳଗୁଡ଼ିକୁ ଜବତ କରିଛି।
ଏବେ ଆମେ ତାକୁ ଏକ୍ଜାମିନେସନ୍ ଲାଗି ଆମେ All India Institute of Medical ସାଇନ୍ସକୁ ପଠାଉଛୁ। ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ଯେ ଆମେ ଯାହା ପ୍ରିଲିମିନାରୀ ଏନକ୍ୱାରି କିମ୍ବା ଯାହା ଆମେ ସ୍ପଟରୁ ଦେଖିଲୁ, ଏଟା ବହୁତ ପୁରୁଣା ହାଡ଼ ଆଉ ସ୍କେଲେଟାଲ ରିମାଇନ୍ସ ଅଛି, ସ୍କଲ୍ ଅଛି, କିଛି ଲଙ୍ଗ ବୋନ୍ସ ବି ଅଛି, ହ୍ୟୁମାନ୍ ବୋନ୍ସ ହିଁ ଜଣାପଡ଼ୁଛି, କିନ୍ତୁ ବହୁତ ପୁରୁଣା ବୋନ୍ସ ସବୁ। ଖପୁରୀ ପ୍ରାୟ 10ଟା ଖଣ୍ଡେ ଅଛି, ଯେଉଁଟାକି ସ୍କଲ୍ର ବିଭିନ୍ନ ପୋର୍ସନ୍ ବି ଅଛି, ଲଙ୍ଗ ବୋନ୍ ଅଛି ଆଉ ମଲ୍ଟିପୁଲ୍ ବୋନ୍ସ ଅଛି ବଡ଼ିର, କିନ୍ତୁ ଗୋଟେ ଫୁଲ୍ ସ୍କେଲିଟନ୍ ନୁହେଁ ଏଇଟା। ଏଇଟା ବହୁତ ଗୁଡ଼ାକ ମଲ୍ଟିପୁଲ୍ ବଡ଼ିର ସ୍କେଲିଟନ୍ର ପାର୍ଟସ୍, ରେମନେଣ୍ଟସ୍ ଗୁଡ଼ାକ ଅଛି ଏଠି। ଆଉ ଯାହା ବି ଜଣାପଡ଼ୁଛି ବହୁତ ପୁରୁଣା ଏଇଟା ସବୁ। ଯାହା ଆମର ପ୍ରିଲିମିନାରୀ ଏନକ୍ୱାରିରେ ଜଣାପଡ଼ିଥିଲା, ତାକୁ ରାତିରେ ହିଁ କିଏ ଫୋପାଡ଼ି ଦେଇଛି, କାହିଁ ସକାଳୁ ଯେତେବେଳକୁ କିଛି ଜରି ଗୋଟାଳି ଆସିଥିଲେ ଏଠିକୁ ଜରି କଲେକ୍ସନ୍ କରିବା, ସେମାନେ ହିଁ ତାକୁ ପହିଲା ଟ୍ରେସ୍ କରିଥିଲେ। ତାପରେ ଲୋକାଲ ଲୋକ ଇନଫର୍ମେସନ୍ ପରେ ପୋଲିସ ଆସିକି ଏଠି ଆମେ ଏନକ୍ୱାରି
ତେବେ ବର୍ତ୍ତମାନ ଏସବୁ କଙ୍କାଳକୁ ନେଇ ତଦନ୍ତ ଜାରି ରହିଛି। କୋଉଠୁ ଆସିଲା ଓ କେମିତି ଆସିଲା ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।